ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଆଜିର ଆମର ବିଷୟବସ୍ତୁ ଆଲୋଚନା ରହିବ କ'ଣ ନା କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ମହାପାତ୍ର, ତାଙ୍କର ଯେଉଁ ଜୀବନୀ ଏବଂ ସାହିତ୍ୟ କୃତି ରହିଛି, ଏହି ବିଷୟଟି ଉପରେ ଆମର ସର୍ଟ କ୍ୱେଶ୍ଚନ୍ ବା MCQ ଗୁଡ଼ିକ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବରେ 2026 ପାଇଁ ସୌରଭ ଟେଷ୍ଟ ପେପର ଆସିସାରିଛି ଏବଂ ତାର ଯେଉଁ ଅବଜେକ୍ଟିଭ୍ ଟାଇପ୍ ରହିଛି ତାକୁ ମୁଁ ଆଲୋଚନା କରୁଛି। ଏହାପରେ ସବଜେକ୍ଟିଭ୍ ଟାଇପ୍ ମଧ୍ୟ ଆଲୋଚନା କରିବି। ଠିକ୍ ଅଛି, ଗୋଟିଏ ପରେ ଗୋଟିଏ ଲଙ୍ଗ୍ କ୍ୱେଶ୍ଚନ୍ ବି ଆସିବ, କିନ୍ତୁ ଆଗରେ ମୁଁ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବି, ପରବର୍ତ୍ତୀ ଅବସ୍ଥାରେ ଲଙ୍ଗ୍ କ୍ୱେଶ୍ଚନ୍କୁ ମଧ୍ୟ ଆଲୋଚନା କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ତାଙ୍କ ଜୀବନୀ ସମ୍ପର୍କରେ ଏବଂ ତାଙ୍କ ସାହିତ୍ୟ କୃତି ସମ୍ପର୍କରେ। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ଆମେ ସିଧାସଳଖ ଭାବରେ ବିଷୟବସ୍ତୁକୁ ଯିବା, ଡେରି କରିବା ନାହିଁ। ଏବଂ ଆଉ ଗୋଟିଏ ଛୋଟିଆ ସୂଚନା ମୁଁ ଆପଣମାନଙ୍କୁ ଦେଇଦେଉଛି ବା ଛୋଟ ସୂଚନା ଗୋଟେ ଦେଉଛି ଫ୍ରେଣ୍ଡସ୍। ସେ ସୂଚନାଟା କ'ଣ ନା ଆପଣ ଯଦି ସୌରଭ ଟେଷ୍ଟ ପେପରର ଏଇକୁ ଦେଖି ନେଉଛନ୍ତି ତ ଆପଣମାନେ ଲେଖିକି ନେଇଯାଆନ୍ତୁ, ଆଉ ସାହିତ୍ୟରେ ଆପଣଙ୍କର କେବେ ବି ଭୁଲ ହେବନି, କେବେ ବି। ଠିକ୍ ଅଛି, 10ମ ଶ୍ରେଣୀର ରେଜଲ୍ଟ ଯଦି ଖରାପ ହେଲା ଆପଣମାନେ କହିବେ। ଠିକ୍ ଅଛି, କିନ୍ତୁ ଭଲସେ ଆପଣଙ୍କର ପ୍ରାକ୍ଟିସ୍ କରିବା ଦରକାର, ଆଉ କିଛି ନୁହେଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଯିବା କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ମହାପାତ୍ର, ତାଙ୍କର ଜୀବନୀ ଏବଂ ତାଙ୍କ ସାହିତ୍ୟ କୃତି, ଏହି ବିଷୟବସ୍ତୁକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ବର୍ତ୍ତମାନ ମାନେ ଏଇ ଯେଉଁ କ୍ଲାସ୍ଟି ହେବ। ଓକେ, ଆସନ୍ତୁ ଆମେ ଯିବା। ଦେଖନ୍ତୁ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ତାଙ୍କ ଜୀବନୀ ଏବଂ ତାଙ୍କ ସାହିତ୍ୟ କୃତି ସମ୍ପର୍କରେ ଆଲୋଚନା କରିବା। ଆସନ୍ତୁ ଆଗରେ ଦେଖିନେବା 2022 ଠାରୁ 2025 ପର୍ଯ୍ୟନ୍ତ ପୂର୍ବ ବର୍ଷର କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା, ତାକୁ ଟିକେ ଦେଇଛି, ଆମେ ଟିକେ ଦେଖିନେବା। ଠିକ୍ ଅଛି, ଯେଉଁ ସବୁ ଆସିଥିଲା ସପ୍ଲିମେଣ୍ଟାରୀରେ। ଓକେ, ଦେଖ ପ୍ରଥମ କ୍ୱେଶ୍ଚନ୍, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏଇ ଯେଉଁ ଗଦ୍ୟରେ, ମାନେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଗଦ୍ୟରେ କାନ୍ତକବିଙ୍କ ଜୀବନର କେଉଁ ଦିଗ ଉପରେ ଆଲୋକପାତ ବା ଆଲୋଚନା କରାଯାଇଛି? ଏଇ ଯେଉଁ ବିଷୟଟା ବା ଏଇ ଯେଉଁ ଗଦ୍ୟ ରହିଛି କାନ୍ତକବି ଲକ୍ଷ୍ମୀକାନ୍ତ, ତାଙ୍କର ଏଇ ଗଦ୍ୟଟା ତାଙ୍କ ଜୀବନର କେଉଁ ଦିଗ ଉପରେ ଆଲୋଚନା କରାଯାଇଛି? ତାଙ୍କର ସାହିତ୍ୟ କୃତି ଦିଗ ଉପରେ ଆଲୋଚନା କରାଯାଇଛି। କାନ୍ତକବିଙ୍କ କୁଳଦେବତା କିଏ ଥିଲେ? ତାଙ୍କ କୁଳଦେବତା କିଏ ଥିଲେ ନା ଗୋପୀନାଥ ଥିଲେ। କିଏ ଫ୍ରେଣ୍ଡସ୍? ଗୋପୀନାଥ ଥିଲେ। 3 ନମ୍ବର, ଡଗର ପତ୍ରିକା ଗୋପୀନାଥ ପ୍ରେସ୍ରୁ କେଉଁ ମସିହାରେ ବାହାରିଥିଲା ବା କେଉଁ ମସିହାରେ ପ୍ରକାଶିତ ହୋଇଥିଲା? 1937 ମସିହାରେ, ଆପଣମାନେ ଜାଣିଛନ୍ତି। କାଞ୍ଚି କାବେରୀ ନାଟକରେ ଅଭିନୟ କଲାବେଳେ ଲକ୍ଷ୍ମୀକାନ୍ତ କେଉଁ ବାଦ୍ୟଯନ୍ତ୍ର ବଜାଉନଥିଲେ? ମାନେ କେଉଁ ବାଦ୍ୟଯନ୍ତ୍ର ସେ ବଜା ଜାଣିନଥିଲେ ବା ବଜାଉନଥିଲେ? ମୃଦଙ୍ଗ ବଜାଉ ନଥିଲେ। ଠିକ୍ ଅଛି, 5 ନମ୍ବରକୁ ଯିବା। ଲକ୍ଷ୍ମୀକାନ୍ତଙ୍କୁ କିଏ BL ପଢ଼ିବା ପାଇଁ ପରାମର୍ଶ ଦେଇଥିଲା? ଅର୍ଥାତ୍ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କିଏ କହିଥିଲା ଯେ ତମେ ଟିକେ BL ପଢ଼? କିଏ କହିଥିଲେ ନା ଉମାଚରଣ କହିଥିଲେ। କିଏ? ଉମାଚରଣ। ଆପଣମାନେ ଦେଖିପାରୁଥିବେ, ଉମାଚରଣ କହିଥିଲେ। ତାପରେ କ'ଣ, ଧଳା ମାଣିକରେ ଯେଉଁ ଲକ୍ଷ୍ମୀକାନ୍ତଙ୍କର ଏକ ଲାଳିକା ଅଛି, ସେଥିରେ କେଉଁ କବିଙ୍କ କୃତିକୁ ଅନୁସରଣ କରି ଲକ୍ଷ୍ମୀକାନ୍ତ ଏଇ ଲାଳିକାଟି ଲେଖିଥିଲେ? କାହାକୁ ନା ଅଭିମନ୍ୟୁ ସାମନ୍ତ ସିଂହାରକୁ ଅନୁସରଣ କରି ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ କରିଥିଲେ? ଲେଖିଥିଲେ, ଏଇ ଯେଉଁ ଧଳା ମାଣିକରେ ଲେଖିଥିଲେ। ଠିକ୍ ଅଛି, ତାପରେ ଯିବା ଲକ୍ଷ୍ମୀକାନ୍ତଙ୍କ ଜୀବନ ସଙ୍ଗୀତ। ତାଙ୍କର ଗୋଟେ ଅଛି କ'ଣ ଜୀବନ ସଙ୍ଗୀତ, ତ ସେ ଗୋଟେ ସଂକଳନ, ଯେଉଁ ଜୀବନ ସଙ୍ଗୀତ ସଂକଳନ, ସେଥିରେ କେଉଁ ଭାବଧାରା ବିଶେଷ କରି ଆମକୁ ଦେଖିତେ ମିଳେ? ସାମ୍ୟବାଦ, ବସ୍ତୁବାଦ, ଜଡ଼ବାଦ, ଆଧ୍ୟାତ୍ମ୍ୟବାଦ। କେଉଁଟା ଦେଖିତେ ମିଳେ? ଆଧ୍ୟାତ୍ମ୍ୟବାଦ। କାନ୍ତକବି କେଉଁ ସମ୍ପ୍ରଦାୟର ଥିଲେ? ମାନେ କାନ୍ତକବି ତାଙ୍କ ସମ୍ପ୍ରଦାୟ କ'ଣ ଥିଲେ? ସେ କାହାକୁ ବେଶୀ, ମାନେ କେଉଁ ଧର୍ମକୁ ବା କେଉଁ ସମ୍ପ୍ରଦାୟକୁ କ'ଣ କରୁଥିଲେ ନା ପାଳନ କରୁଥିଲେ? ନା ବୈଷ୍ଣବ ସମ୍ପ୍ରଦାୟକୁ ସେ ପାଳନ କରୁଥିଲେ। କାହାକୁ? ବୈଷ୍ଣବ ସମ୍ପ୍ରଦାୟକୁ। 9 ନମ୍ବରକୁ ଯିବା। ଲକ୍ଷ୍ମୀକାନ୍ତଙ୍କର ଜନ୍ମ ବେଳକୁ, କାହାକୁ? ଲକ୍ଷ୍ମୀକାନ୍ତଙ୍କର ଜନ୍ମ ବେଳକୁ ତାଙ୍କ ପିତାଙ୍କର ବୃତ୍ତି କ'ଣ ଥିଲା ନା ତାଙ୍କ ପିତାଙ୍କର ବୃତ୍ତି ଥିଲା ଶିକ୍ଷକତା। କ'ଣ ଫ୍ରେଣ୍ଡସ୍? ଶିକ୍ଷକତା। ଠିକ୍ ଅଛି। କବିତା ଲେଖା ପାଇଁ କାନ୍ତକବି ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ଥିଲେ? ମାନେ କବିତା ଲେଖା ପାଇଁ କାନ୍ତକବି କାହାର ସବୁଠାରୁ ପ୍ରିୟ ଥିଲେ? ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଅତ୍ୟନ୍ତ ସେ କ'ଣ ଥିଲେ? ପ୍ରିୟ ଥିଲେ। ଠିକ୍ ଅଛି ଫ୍ରେଣ୍ଡସ୍, 11 ନମ୍ବର କ୍ୱେଶ୍ଚନକୁ ଯିବା। ଓକେ, 11 ନମ୍ବର ଦେଖ, କେଉଁଠାରେ ଲକ୍ଷ୍ମୀକାନ୍ତକୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? କେଉଁଠାରେ ତାଙ୍କୁ କାନ୍ତକବିର ରୂପେ ଘୋଷଣା କରାଯାଇଥିଲା? କେଉଁଠି ନା ତାଙ୍କୁ ଭଦ୍ରକ ହାଇସ୍କୁଲରେ କ'ଣ କରାଗଲା ନା କାନ୍ତକବି ରୂପେ ଘୋଷଣା କରାଯାଇଥିଲା। କାନ୍ତକବିଙ୍କର କେଉଁ ରଚନାକୁ ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳି ସହିତ ତୁଳନା କରାଯାଇଛି? ମାନେ କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଏମିତି ଗୋଟେ ବହି ରହିଛି ଯାହାକି ରବୀନ୍ଦ୍ରନାଥ ଟାଗୋରଙ୍କର ଗୀତାଞ୍ଜଳି ପୁସ୍ତକ ସହିତ କ'ଣ କରାଯାଇଥାଏ? ତୁଳନା କରାଯାଇଛି। କ'ଣ ନା ତାଙ୍କର ଗୋଟେ ଅଛି ଜୀବନ ସଙ୍ଗୀତ। ଠିକ୍ ଅଛି, ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳି ସହିତ ସମକକ୍ଷ ସେଟା। ଠିକ୍ ଅଛି, ଜୀବନ ସଙ୍ଗୀତ। ତାପରେ ଦେଖ, କିଶୋର ଚନ୍ଦ୍ରାନନ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା କ'ଣ ଲେଖିଥିଲେ ବା କ'ଣ ରଚନା କରିଥିଲେ? ଚଟକ ଚନ୍ଦ୍ରହାସ ଚମ୍ପୁ। କ'ଣ? ଚଟକ ଚନ୍ଦ୍ରହାସ ଚମ୍ପୁ। ଠିକ୍ ଅଛି ଫ୍ରେଣ୍ଡସ୍, 14 ନମ୍ବରକୁ ଯିବା। କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆପଣମାନେ ଜାଣିଛନ୍ତି କେଉଁଠି ଜନ୍ମଗ୍ରହଣ କରିଥିଲେ। 14 ନମ୍ବର, କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠିକାର କବି? ଭଦ୍ରକର। ଠିକ୍ ଅଛି। କାନ୍ତକବି ଲକ୍ଷ୍ମୀକାନ୍ତ ହେଉଛନ୍ତି, କୁହ ଫ୍ରେଣ୍ଡସ୍, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁଠି ନା ଭଦ୍ରକ ନୁହେଁ, କଟକ। ଠିକ୍ ଅଛି, କଟକର କବି। ଓକେ, କିଏ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି, କିଏ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତକବିଙ୍କ ରଚିତ ଉପନ୍ୟାସର ନାମ କ'ଣ? ତାଙ୍କ ଉପନ୍ୟାସଟା କ'ଣ? କଣା ମାମୁଁ। କ'ଣ? କଣା ମାମୁଁ ଲେଖିଥିଲେ। କ'ଣ ଫ୍ରେଣ୍ଡସ୍ ଲେଖିଥିଲେ ନା କଣା ମାମୁଁ ଲେଖିଥିଲେ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଯିବା। ଅସହଯୋଗ ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲେ? କ'ଣ? ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅସହଯୋଗର ଆତ୍ମକଥାଟା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟ ପତ୍ରିକାରେ। ଠିକ୍ ଅଛି ଫ୍ରେଣ୍ଡସ୍, 17 ନମ୍ବରକୁ ଯିବା। ନିମ୍ନୋକ୍ତ ମଧ୍ୟରୁ ଲକ୍ଷ୍ମୀକାନ୍ତଙ୍କର କେଉଁ ପୁସ୍ତକ କିଶୋରମାନଙ୍କର ପାଠପଢ଼ା ପାଇଁ ଉଦ୍ଦିଷ୍ଟ? ତାଙ୍କର ଗୋଟେ ସାହିତ୍ୟ ସୁଧାକର ଅଛି, ଯାହାକୁ କେବଳ କିଶୋର ମାନେ ବଡ଼ ଲୋକମାନେ ପଢ଼ିପାରିବେ। ବଡ଼ ଲୋକମାନେ ଯିଏ କିଶୋର ଅବସ୍ଥାର ବାଳକ ପଢ଼ିପାରିବେ। ଠିକ୍ ଅଛି, ପଢ଼ିପାରିବେନି, ପଢ଼ଉଛନ୍ତି। ଠିକ୍ ଅଛି, ତାପରେ 18 ନମ୍ବର, ଲକ୍ଷ୍ମୀକାନ୍ତ କେଉଁ ସମ୍ପ୍ରଦାୟର ଥିଲେ? ଆପଣମାନେ ଜାଣିଛନ୍ତି ବୈଷ୍ଣବ ସମ୍ପ୍ରଦାୟର ଥିଲେ। କିଏ ସେ ଥିଲେ ନା ବୈଷ୍ଣବ ସମ୍ପ୍ରଦାୟର ଥିଲେ। କିଏ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆମେ ଯିବା କେଉଁଠିକି ନା ଏଠି ତାଙ୍କର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଦେଲା, ଆପଣମାନେ ଦେଖିପାରିବେ। ତ ଆମେ ସିଧାସଳଖ ଯିଏ ଦେଖିନା ଆଉ ଥରେ ମୁଁ ଟିକେ ରଖିଦେଉଛି, ସ୍କ୍ରିନସଟ୍ ନେବା କଥା ଯଦି ନେଇଯିବ। ଓକେ, ତ ଫ୍ରେଣ୍ଡସ୍, ଏବେ ଆମେ ଯିବା କେଉଁଠିକି ନା ଯେଉଁ ଏଇଥରକ ପରୀକ୍ଷାରେ ଆସିପାରିବା ଭଳି ଯେଉଁଟାକି ସମ୍ଭାବନା ରହିଛି, ସେଇଭଳି ସମ୍ଭାବ୍ୟ ମାନେ କ'ଣ ସମ୍ଭାବନା ଅଛି, ତ ଏଇ ସମ୍ଭାବନା କ୍ୱେଶ୍ଚନକୁ ଆମେ ଏବେ ଦେଖିବା। ଠିକ୍ ଅଛି, ଦେଖ, ହାୟର ସେକେଣ୍ଡ ଇୟର ପାଇଁ ଯେଉଁ ପରୀକ୍ଷା ଉପଯୋଗୀ ସମ୍ଭାବିତ ପ୍ରଶ୍ନ ଉତ୍ତର, ଠିକ୍ ଅଛି, ତାକୁ ଟିକେ ଆମେ ଆଲୋଚନା କରିଦେବା। ଓକେ, ଦେଖ ଫ୍ରେଣ୍ଡସ୍, ଓକେ, ଦେଖ, ଉମାଚରଣ ଦାସ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କ'ଣ ଥିଲେ? ଉମାଚରଣ ଦାସ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କ'ଣ ଥିଲେ ନା ତାଙ୍କର ଜଣେ ତତ୍ତ୍ୱାବଧାରକ ଥିଲେ। କ'ଣ ଥିଲେ? ତତ୍ତ୍ୱାବଧାରକ ଥିଲେ। ଠିକ୍ ଅଛି ଫ୍ରେଣ୍ଡସ୍, 2 ନମ୍ବରକୁ ଯିବା। କାନ୍ତକବି ଲକ୍ଷ୍ମୀକାନ୍ତ ତାଙ୍କର ଜୀବନୀ ଓ ସାହିତ୍ୟ କୃତି ଯେଉଁ ପ୍ରବନ୍ଧରେ ନିମ୍ନୋକ୍ତ କେଉଁ ବାଦ୍ୟଯନ୍ତ୍ରର ନାମ ପ୍ରଦାନ କରାଯାଇ ନାହିଁ? ବୀଣା। କେନ୍ଦ୍ରା କଥା ଉଲ୍ଲେଖ କରାଯାଇଛି, ଗୋପୀ କଥା ଉଲ୍ଲେଖ, ରାମତାଳି କଥା ଉଲ୍ଲେଖ କରାଯାଇଛି, କିନ୍ତୁ ବୀଣା କଥା କୌଣସି ଉଲ୍ଲେଖ କରାଯାଇ ନାହିଁ। ତାପରେ ଯିବା କେତେ ନମ୍ବରକୁ ଫ୍ରେଣ୍ଡସ୍? 3 ନମ୍ବରକୁ। 3 ନମ୍ବର ଆମକୁ କ'ଣ କହିବାକୁ ଚାହୁଁଛି? କାଞ୍ଚି କାବେରୀ ନାଟକରେ କ'ଣ ଫ୍ରେଣ୍ଡସ୍? କାଞ୍ଚି କାବେରୀ ନାଟକରେ, ଠିକ୍ ଅଛି, ଲକ୍ଷ୍ମୀକାନ୍ତ ଭଦ୍ରା ଓ ଭିକାରୁଣୀ ଭୂମିକାରେ ଅଭିନୟ କରିବା ସହିତ ଆଉ କେଉଁ ରୂପରେ ନିଜର କଳା ପ୍ରଦର୍ଶନ କରି ଅନେକ ପ୍ରଶଂସା ପାଇଥିଲେ? କାଞ୍ଚି କାବେରୀ ନାଟକରେ ଲକ୍ଷ୍ମୀକାନ୍ତ ଭଦ୍ରା ଆଉ ଭିକାରୁଣୀ ଭୂମିକାରେ ଅଭିନୟ କରିଥିଲେ। ତା ସହିତ ସେ ଆଉ କେଉଁ ରୂପରେ କ'ଣ କରିଥିଲେ ନା ନିଜର କଳା ପ୍ରଦର୍ଶନ କରି କ'ଣ କରିଥିଲେ ରେ ନା ବହୁତ ପ୍ରଶଂସା ପାଇଥିଲେ? କିଏ କହିବେ? ନର୍ତ୍ତକୀ ବା ନର୍ଭକୀ କହିପାରିବା। ଠିକ୍ ଅଛି, ନର୍ଭକୀ। ଓକେ, ତାପରେ ଦେଖିବା କ'ଣ 4 ନମ୍ବର, ଯେଉଁ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା, ତାହାର ମୁଖ୍ୟ ଉଦ୍ୟୋକ୍ତା କିଏ ଥିଲେ? କିଏ ଥିଲେ ନା ଲକ୍ଷ୍ମୀ ନାରାୟଣ ସାହୁ। କିଏ ଥିଲେ ରେ? ଲକ୍ଷ୍ମୀ ନାରାୟଣ ସାହୁ। ତାଙ୍କୁ କିଏ ମାନେ ସମ୍ବର୍ଦ୍ଧନା କରିଥିଲେ? ଠିକ୍ ଅଛି, ଯେଉଁ ମାନେ ତାର ମୁଖ୍ୟ ଉଦ୍ୟୋକ୍ତା କିଏ ଥିଲେ? ଠିକ୍ ଅଛି, ତାପରେ ଆମେ ଦେଖିବା, ଲକ୍ଷ୍ମୀକାନ୍ତ ମହାପାତ୍ର ଗଢ଼ିଥିବା ନିମ୍ନୋକ୍ତ କେଉଁ ଅନୁଷ୍ଠାନ ପ୍ରଥମେ ଅପେରା ଏବଂ ପରେ ପରେ ଥିଏଟରରେ? ପ୍ରଥମେ ସେଟା ଅପେରା ଥିଲା, ପରବର୍ତ୍ତୀ ଅବସ୍ଥାରେ ଥିଏଟର ହେଲା। ତ ସେଟା କ'ଣ ନା ଗୋପୀନାଥ ସଙ୍ଗୀତ ସମାଜ। କ'ଣ? ଗୋପୀନାଥ ସଙ୍ଗୀତ ସମାଜ। ଠିକ୍ ଅଛି, ନେକ୍ସଟ, ତାପରେ 6 ନମ୍ବରକୁ ଯିବା। ନାଟ୍ୟ ସାହିତ୍ୟ ଧାରାରେ ହାସ୍ୟ ଦ୍ୱାରା ଦର୍ଶକମାନଙ୍କୁ ରସେଇ ମଜେଇ ପାରୁଥିବା ସୃଷ୍ଟିକୁ ଆମେ କ'ଣ କହିବା? ଯେଉଁ ନାଟ୍ୟ ଧାରାରେ ବା ନାଟ୍ୟ ସାହିତ୍ୟରେ ହାସ୍ୟ ଦ୍ୱାରା ମାନେ ହସେଇକି ଦର୍ଶକମାନଙ୍କୁ ରସେଇ ମଜେଇ ପାରୁଥିବା ସୃଷ୍ଟିକୁ ଆମେ କ'ଣ କହିବା? ପ୍ରହସନ, ଏକାଙ୍କିକା, ଲାଳିକା, ଗୀତନାଟ୍ୟ। କ'ଣ ହେବ ନା ପ୍ରହସନ ତାକୁ କୁହନ୍ତି। କ'ଣ ଫ୍ରେଣ୍ଡସ୍? ପ୍ରହସନ କୁହନ୍ତି। 7 ନମ୍ବରକୁ ଯିବା। କେତେ? 7 ନମ୍ବର, ବ୍ରିଟିଶ ସରକାରଙ୍କ ଦ୍ୱାରା ଲୋକଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରି ଭାଗବତ ପ୍ରସାଦ ନିମ୍ନୋକ୍ତ କେଉଁ ସମୟରେ ବିହାର ଓଡ଼ିଶା କାଉନସିଲ ସଭ୍ୟ ପଦରୁ ଇସ୍ତଫା ଦେଲେ? ଦେଖ, ବ୍ରିଟିଶ ସରକାରଙ୍କ ଦ୍ୱାରା ସାଧାରଣ ଲୋକଙ୍କ ଉପରେ ବହୁତ ଯେତେବେଳେ ଅତ୍ୟାଚାର ହେଲା, ଅତ୍ୟାଚାର କଲେ ସେମାନେ, ସେଠୁ ଭାଗବତ ପ୍ରସାଦ ଏକଥାକୁ ବିରୋଧୀ କରିକି ସେ ବିହାର ଆଉ ଓଡ଼ିଶା କାଉନସିଲର ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ। ସେଟା କେଉଁ ମାନେ କେଉଁ ସମୟରେ? ଅସହଯୋଗ ନା ଆଇନ ଅମାନ୍ୟ ନା ଲବଣ ନା ଭାରତର ଯେଉଁ ଭାରତ ଛାଡ଼ ଆନ୍ଦୋଳନ? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଲବଣ ସତ୍ୟାଗ୍ରହ ସମୟରେ। କ'ଣ ଫ୍ରେଣ୍ଡସ୍? ଲବଣ ସତ୍ୟାଗ୍ରହ ସମୟରେ। ଠିକ୍ ଅଛି, ଆମେ ଏବେ 8 ନମ୍ବରକୁ ଯିବା। 8 ନମ୍ବର କ'ଣ କହୁଛି? ନିମ୍ନୋକ୍ତ କାହାର ଅଧିକାଂଶ ରଚନା, ନିମ୍ନୋକ୍ତ କାହାର ଅଧିକାଂଶ ରଚନା ପ୍ରାଣ ଧର୍ମରେ ହାସ୍ୟ କୌତୁକ ଏବଂ ବେଦ ବ୍ୟଙ୍ଗ ବିଦ୍ରୂପଧର୍ମୀ ଅଟେ? କିଏ ନା ତାଙ୍କ ଭିତରୁ କିଏ ହେବ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି, 9 ନମ୍ବରକୁ ଯିବା। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ରଚିତ ନିମ୍ନୋକ୍ତ କେଉଁ ସାହିତ୍ୟ କୃତିରେ ପରିବେଶିତ ପ୍ରେମ ଓ କରୁଣ ଭାବ ପାଠକମାନଙ୍କ ହୃଦୟକୁ ସ୍ପର୍ଶ କରିଥାଏ? ଲକ୍ଷ୍ମୀକାନ୍ତଙ୍କର କେଉଁ ରଚିତ ମାନେ କ'ଣ ସେ ରଚନା ଏମିତି ଗୋଟେ ବହି କରିଛନ୍ତି ଯାହାକି କ'ଣ କରୁଛି, ସେ ବିଷୟଟାରେ ପ୍ରେମ ବହୁତ ରହିଛି ଆଉ କରୁଣ ଭାବ ବହୁତ ରହିଛି ଏବଂ ପାଠକମାନଙ୍କର ମନକୁ ବା ତାଙ୍କ ହୃଦୟକୁ ସ୍ପର୍ଶ କରିପାରୁଛି। କ'ଣ ସେଟା ଆପଣ ଜାଣିଥିବେ ନା ବୁଢ଼ା ଶଙ୍ଖାରୀ। 9 ନମ୍ବରକୁ ଦେଖିନିଅନ୍ତୁ, ବୁଢ଼ା ଶଙ୍ଖାରୀ ଥରେ ପଢ଼ିବେ, ନହେଲେ ଭିଡ଼ିଓ ଗୋଟେ କେତେବେଳେ ଦେଖିନେବେ, ବହୁତ ସୁନ୍ଦର ଲାଗିବ। ତାପରେ 10 ମାର୍କକୁ ଯିବା। 10 ମାର୍କ କ'ଣ କହୁଛି ନା 10 ନମ୍ବର ବା 10 ମାର୍କ। ଠିକ୍ ଅଛି, 10ଟା ଠିକ୍ କରିବେ ଯଦି 10 ମାର୍କ। ଓକେ, ତିଅଣରେ ଲୁଣ ଭଳି ସାହିତ୍ୟରେ କ'ଣ ଏକାନ୍ତ ଆବଶ୍ୟକତା ବୋଲି ଲକ୍ଷ୍ମୀକାନ୍ତ ମହାପାତ୍ର? ତିଅଣ ମାନେ କ'ଣ ଜାଣିଛ ନା? ତରକାରୀ। ତିଅଣ ମାନେ ତରକାରୀ। ତରକାରୀରେ ଯେମିତି ଲୁଣ ଆବଶ୍ୟକ, ସେପରି ସାହିତ୍ୟରେ କ'ଣ ଆବଶ୍ୟକ ବୋଲି ଲକ୍ଷ୍ମୀକାନ୍ତ ମହାପାତ୍ର ବିଚାର କରୁଥିଲେ? କିଏ କହିପାରିବ? ହାସ୍ୟରସ। କ'ଣ ଲେ? ହାସ୍ୟରସ ବିନା ସାହିତ୍ୟ ହେଇଯିବ ଅରସ, ବିରସ, କୁରସ। ଠିକ୍ ଅଛି, ଦେଖ 11 ନମ୍ବରକୁ ଯିବା। 11 ନମ୍ବର କ'ଣ କହୁଛି? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ କେବେ ହେଇଥିଲା? କିଏ କହିପାରିବ? କାନ୍ତକବି ମହାପାତ୍ରଙ୍କ ଜନ୍ମ କେବେ ହେଇଥିଲା ନା 1888 ମସିହା ଡିସେମ୍ବର 9। ଠିକ୍ ଅଛି, 1888 ମସିହା ଡିସେମ୍ବର 9। ଠିକ୍ ଅଛି, କାନ୍ତ କବିଙ୍କ ଜନ୍ମ କେଉଁ ବାରରେ ହୋଇଥିଲା? କିଏ କହିପାରିବ? କିଏ କହିପାରିବ? 12 ନମ୍ବର, 12 ନମ୍ବର, 12 ନମ୍ବର ଗୁରୁବାର। 12 ନମ୍ବର ହେଲା କ'ଣ ଗୁରୁବାର। ତାପରେ ଠିକ୍ ଅଛି, 13 ନମ୍ବରକୁ ଯିବା। କାନ୍ତ କବିଙ୍କ ପିତାଙ୍କର ନାମ କ'ଣ ଥିଲା? କିଏ କହିପାରିବ? ତୁମେ ଜାଣିଛ, କାନ୍ତ କବିଙ୍କର ପିତାଙ୍କ ନାଁ ହେଉଛି ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଠିକ୍ ଅଛି, ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପ୍ରସାଦ। 13 ନମ୍ବର, ସରି, ହଁ 13 ନମ୍ବର, 13 ନମ୍ବର ହେଇଗଲା କ'ଣ ନା ଅପସନ୍ ଏ। ଓକେ, ତାପରେ 14 ନମ୍ବର, କାନ୍ତ କବିଙ୍କର ମାତାଙ୍କର ନାମ କ'ଣ ଥିଲା? କାନ୍ତ କବିଙ୍କର ମାତାଙ୍କ ନାମ କ'ଣ ଥିଲା? କ'ଣ ଥିଲା? ଆପଣମାନେ ଜାଣିଛନ୍ତି, ରାଧାମଣି ଦେବୀ ଥିଲେ। କିଏ? ରାଧାମଣି। ତାପରେ ଫ୍ରେଣ୍ଡସ୍, ଆମେ ଯିବା କତିକେ ନା 15 ନମ୍ବର, ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ଭାଗବତ ପ୍ରସାଦ କେଉଁ ସ୍କୁଲରେ ଶିକ୍ଷକତା କରୁଥିଲେ ବା କେଉଁ ସ୍କୁଲରେ ସେ ପଢ଼ଉଥିଲେ? ଯେତେବେଳେ ଲକ୍ଷ୍ମୀକାନ୍ତ ଜନ୍ମ ହେଲେ ସେ କେଉଁ ସ୍କୁଲରେ ପଢ଼ଉଥିଲେ? ସେ କଟକ ଏକାଡେମୀ ସ୍କୁଲରେ ପଢ଼ଉଥିଲେ। ଓକେ, 16 ନମ୍ବରକୁ ଯିବା। ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତ ବାବୁ କେଉଁଠାରେ ଓକିଲାତି କଲେ? ଯେତେବେଳେ ସିଏ ତାଙ୍କ ବାପା ମାନେ ଭାଗବତ ଯିଏ ଲକ୍ଷ୍ମୀକାନ୍ତଙ୍କର ବାପା, ଯେତେବେଳେ ସେ ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ସଫଳ ହେଲେ, ସେ କେଉଁଠିକି ଗଲେ ବା କେଉଁଠି ଓକିଲାତି ଯାଇକି କଲେ? କିଏ କହିପାରିବ? ନା ପ୍ରଥମେ ସେ ଚାଲିଗଲେ ବାଲେଶ୍ୱର। ଠିକ୍ ଅଛି, ତାପରେ ଯିବା 17 ନମ୍ବରକୁ। ଠିକ୍ ଅଛି, କିଏ ଭାଗବତ ବାବୁଙ୍କର ଦୂର ସମ୍ପର୍କୀୟ ଥିଲେ? ଆପଣ ଜାଣିଛନ୍ତି, ଉମାଚରଣ ଦାସ, ଉମାଚରଣ ଦାସ। ଓକେ, ତାପରେ ଫ୍ରେଣ୍ଡସ୍, ଆମେ ଯିବା 18 ନମ୍ବରକୁ। 18 ନମ୍ବର କ'ଣ କହୁଛି? କେତେ ମସିହାରେ ଉମାଚରଣ ନିଜର ଉଚ୍ଚ ଶିକ୍ଷା ପାଇଁ କଲିକତା ଚାଲିଗଲେ? କେତେ ମସିହାରେ ଉମାଚରଣ ତାଙ୍କ ନିଜ ପଢ଼ିବା ବା ନିଜ ଉଚ୍ଚ ଶିକ୍ଷିତା ପାଇଁ କଲିକତା ଚାଲିଗଲେ? କେତେ ମସିହାରେ କିଏ କରିବ ନା 1906 ମସିହାରେ। 1906 ମସିହାରେ ସିଏ ଚାଲିଗଲେ କେଉଁଠିକିରେ? କଲିକତାକୁ ପଳେଇଲେ। କ'ଣ କରିବେ ନା ଉଚ୍ଚଶିକ୍ଷା ପାଇବା ପାଇଁ। 19 ନମ୍ବର ଦେଖିବା। ତାପରେ କ'ଣ ନା କେଉଁ ସ୍କୁଲରେ ଲକ୍ଷ୍ମୀକାନ୍ତ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? ଆପଣମାନେ ଜାଣିଛନ୍ତି, ବାଲେଶ୍ୱର ଜିଲ୍ଲା ସ୍କୁଲ। କେଉଁଠି? ବାଲେଶ୍ୱର ଜିଲ୍ଲା ସ୍କୁଲ। 20 ନମ୍ବରକୁ ଯିବା। ଲକ୍ଷ୍ମୀକାନ୍ତ କେଉଁ କଲେଜରେ ଆଏ ପଢ଼ିଲେ? ମାନେ ଆଏ ବିଏ ଯେଉଁ ପଢ଼ୁଛନ୍ତି ସେଟା ଆଏ ମାନେ +2। +2 ସେ କେଉଁଠି କରିଥିଲେ? ଆଏ ମାନେ ବୁଝିପାରୁଥିବ କେଉଁଠି କରିଥିଲେ, କିଏ କହିପାରିବ? 20 ନମ୍ବର ନା କଟକ ରେଭେନ୍ସା କଲେଜରେ। ସେ ସମୟର ଯାହା ହେଉଥିଲା ରେଭେନ୍ସା। ଠିକ୍ ଅଛି ଫ୍ରେଣ୍ଡସ୍, ତେଣୁ କଟକ ରେଭେନ୍ସା କଲେଜ। ତାପରେ କ'ଣ? 21 ନମ୍ବର, ଦୀନ ଦୁଃଖୀ ବ୍ୟାଧି ପୀଡ଼ିତ ଜନତାଙ୍କ ନିମନ୍ତେ କିଏ ଗୋଟିଏ ସେବା ସଂସ୍ଥା ଗଠନ କରିଥିଲେ? ମାନେ ଦୀନ ମାନେ ଦରିଦ୍ର ଆଉ ଦୁଃଖୀ ଆଉ ଯେଉଁମାନେ ରୋଗରେ ପୀଡ଼ିତ ଅଛନ୍ତି, ସେଭଳି ଜନତାମାନଙ୍କ ପାଇଁ କିଏ ଗୋଟେ ସେବା ସଂସ୍ଥା ଗଠନ କରିଥିଲା। ସେ କିଏ ହେଇପାରେ? କିଏ କହିପାରିବ? ନା ସିଏ ହେଉଛନ୍ତି ଆମର ହେମଚନ୍ଦ୍ର ସରକାର। କିଏ ରେ ଫ୍ରେଣ୍ଡସ୍? ହେମଚନ୍ଦ୍ର ସରକାର। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଏବେ 22 ନମ୍ବରକୁ ଯିବା। କବିତା ରଚନା କରୁଥିବାରୁ ଲକ୍ଷ୍ମୀକାନ୍ତଙ୍କୁ ତାଙ୍କ ସାଙ୍ଗସାଥିମାନେ କ'ଣ ଡାକୁଥିଲେ? କ'ଣ ଡାକୁଥିଲେ? ମାନେ ଯେହେତୁ ସେ ଅଧିକ କବିତା ଲେଖୁଥିଲେ, ତ ତାଙ୍କ ସାଙ୍ଗସାଥିମାନେ ତାଙ୍କୁ କ'ଣ ଡାକୁଥିଲେ? କାନ୍ତ କବି। କ'ଣ ଡାକୁଥିଲେ ଫ୍ରେଣ୍ଡସ୍? କାନ୍ତ କବି। କ'ଣ କହୁଥିଲେ? କାନ୍ତ କବି। ବୁଝିହେଲା କଥା? ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ମନେ ରଖିଥିବେ। 23 ନମ୍ବର, କେଉଁ ମସିହାରେ ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଘୋଷଣା କଲା? କେଉଁ ମସିହାରେ ଯେଉଁ ଲକ୍ଷ୍ମୀକାନ୍ତଙ୍କୁ କେଉଁ ମସିହାରେ ଲକ୍ଷ୍ମୀକାନ୍ତ ଉପାଧିରେ ଭୂଷିତ କରାଯାଇଥିଲା? 23 ନମ୍ବର, ଭଲସେ କୁହନ୍ତୁ ଆପଣମାନେ ଦେଖିକି। ନା 1934 ମସିହାରେ। କେତେ? 1934 ମସିହାରେ। ଠିକ୍ ଅଛି। 24 ନମ୍ବର, ଭଦ୍ରକ ହାଇସ୍କୁଲ ସମ୍ବର୍ଦ୍ଧନା ସଭାରେ କିଏ ସଭାପତିତ୍ୱ କରିଥିଲେ? ଆପଣମାନେ ଜାଣିଛନ୍ତି, ମୁଁ ଆଉ ଟିକେ ଆପଣଙ୍କୁ କହିଥିଲି। କିଏ? ଲକ୍ଷ୍ମୀନାରାୟଣ ସାହୁ। କିଏ? 24 ନମ୍ବର ଆଇଲେ କ'ଣ? ଲକ୍ଷ୍ମୀନାରାୟଣ ସାହୁ। ସରି ଫ୍ରେଣ୍ଡସ୍, କବି ଚିନ୍ତାମଣି ମହାନ୍ତି। କିଏରେ? କବି ଚିନ୍ତାମଣି ମହାନ୍ତି, ଲକ୍ଷ୍ମୀନାରାୟଣ ସାହୁ ନୁହନ୍ତି। ଠିକ୍ ଅଛି, ସରି, ମୁଁ ଭୁଲ ଜାଗାରେ ବୋଲିଦେଲି। କବି ଚିନ୍ତାମଣି ମହାନ୍ତି। କିଏ? କବି ଚିନ୍ତାମଣି ମହାନ୍ତି। ଠିକ୍ ଅଛି। ତାପରେ ଯିବା 25 ନମ୍ବର, ରେଭେନ୍ସା ମହାବିଦ୍ୟାଳୟରୁ ଲକ୍ଷ୍ମୀକାନ୍ତ କେଉଁ ମସିହାରେ ବିଏ ପାସ୍ କଲେ? ରେଭେନ୍ସା ମହାବିଦ୍ୟାଳୟ ମାନେ ରେଭେନ୍ସା ୟୁନିଭର୍ସିଟିରୁ ବା ରେଭେନ୍ସା କଲେଜରୁ ଲକ୍ଷ୍ମୀକାନ୍ତ କେଉଁ ମସିହାରେ ବିଏ ପାସ୍ କଲେ? ଆପଣମାନେ ଜାଣିଛନ୍ତି, 1913 ମସିହାରେ ସେ ସେଠୁ ବିଏ ପାସ୍ କଲେ। 26 ନମ୍ବରକୁ ଯିବା। ଉମାଚରଣ 1913 ମସିହା ବେଳକୁ କେଉଁଠି ଚାକିରି କରୁଥିଲେ? 1913 ବେଳକୁ ଯେଉଁ ଉମାଚରଣ ଥିଲେ ଏଙ୍କର ତତ୍ତ୍ୱାବଧାରକ, ସେ କେଉଁଠି ଚାକିରି କରିବାକୁ ଚାଲି ଯାଇଥିଲେ? କେଉଁଠି? ନା ସେ ପୁରୀ ଚାଲି ଯାଇଥିଲେ। କେଉଁଠି? ପୁରୀରେ ଚାକିରି କରୁଥିଲେ। କିଏ ସେ? ନା ଆମର ଉମାଚରଣ ବାବୁ। ଠିକ୍ ଅଛି। ତାପରେ ଆମେ ଯିବା 27 ନମ୍ବରକୁ। ଠିକ୍ ଅଛି। ଉମାଚରଣ ପୁରୀରେ କେଉଁ ସାହିରେ ବସା କରି ରହୁଥିଲେ? କେଉଁଠି ସେ କେଉଁ ସାହିରେ ବସା କରି ରହୁଥିଲେ? ନା ଆମର ଜାଣିନେଲେ କ'ଣ କୁଣ୍ଢେଇ ବେଣ୍ଟ। କୁଣ୍ଢେଇ ବେଣ୍ଟ ଯେଉଁ ଦେଖୁଛ ନା, ଏଇ କୁଣ୍ଢେଇ ବେଣ୍ଟ ସାହିରେ ସେ ବସାବସି କରୁଥିଲେ। ସାକ୍ଷୀ ଗୋପାଳ, ମାଳତୀ ଏସବୁ କେହି ନୁହେଁ, କୁଣ୍ଢେଇ ବେଣ୍ଟ ସାହି। ଠିକ୍ ଅଛି ଫ୍ରେଣ୍ଡସ୍, ବିଷୟଟା ଭଲସେ ଯଦି ଯେଉଁ ଆପଣମାନେ ବୁଝିଥିବେ, କିଛି ଅପସନ୍ ଦେଖିବା ଦରକାର ନାହିଁ, ପାଟିରୁ ହିଁ ଆନ୍ସର୍ ବାହାରିବ। ଠିକ୍ ଅଛି। ଲକ୍ଷ୍ମୀକାନ୍ତଙ୍କୁ କ'ଣ ପଢ଼ିବା ପାଇଁ ଉମାଚରଣ ପରାମର୍ଶ ଦେଲେ? ସେ କହିଥିଲେ କ'ଣ? ଲକ୍ଷ୍ମୀକାନ୍ତଙ୍କୁ ଉମାଚରଣ କହିଥିଲେ କ'ଣ କରିବା ପାଇଁ? ନା ତାଙ୍କୁ କହିଥିଲେ, ରେ ତୁ ବିଏଲ୍ ପଢ଼। କ'ଣ? ବିଏଲ୍ ପଢ଼। ତାପରେ କ'ଣ? ଲକ୍ଷ୍ମୀକାନ୍ତ ପୁରୀରେ ଫେରିବା ପରେ ତାଙ୍କୁ କେଉଁ ରୋଗ ହୋଇଥିଲା? ମାନେ ଯେତେବେଳେ ସେ ପୁରୀରୁ ଫେରିଲେ ତାଙ୍କୁ କି ରୋଗ ହୋଇଥିଲା? ତାଙ୍କୁ ବହୁତ ଜୋରରେ ଜ୍ୱର ହୋଇଗଲା। କ'ଣ ହେଇଗଲା? ଜ୍ୱର ବା ଜ୍ୱର। ଠିକ୍ ଅଛି। 30 ନମ୍ବର, କାନ୍ତକବି କେଉଁ କଲେଜରେ ବିଏ ପଢ଼ିବା ପାଇଁ ପ୍ରଥମେ ନାମ ଲେଖାଇଥିଲେ? ବିଏ ପଢ଼ିବା ପାଇଁ ପ୍ରଥମେ ସେ କେଉଁଠି ନାମ ଲେଖାଇଥିଲେ? କେଉଁଠି? ନା କଲିକତାର ରିପନ କଲେଜ। କେଉଁଠି? କଲିକତାର ରିପନ କଲେଜ। ଓକେ। ତାପରେ ଯିବା ଆମେ 31 ନମ୍ବରକୁ। କାନ୍ତକବି ଲକ୍ଷ୍ମୀକାନ୍ତ ବିବାହ କାହା ସହ ହୋଇଥିଲା? କାନ୍ତକବି ମାନେ ଲକ୍ଷ୍ମୀକାନ୍ତଙ୍କର ବିବାହ କାହା ସାଙ୍ଗର ହୋଇଥିଲା? କାହା ସାଙ୍ଗର? ନା ଲବଙ୍ଗଲତା। କାହା ସହିତ? ଲବଙ୍ଗଲତା। ମାଧବୀଲତା ନୁହେଁ, କନକଲତା ନୁହେଁ, ବା ଲବଙ୍ଗଲତା। ଠିକ୍ ଅଛି। କ'ଣ ତାଙ୍କ ସ୍ତ୍ରୀଙ୍କ ନାଁ ହେଲା? ଲବଙ୍ଗଲତା। ଲବଙ୍ଗଲତାଙ୍କର ପିତାଙ୍କ ନାମ କ'ଣ ଥିଲା? ତାଙ୍କ ବାପାଙ୍କ ନାମ କ'ଣ ଥିଲା? ଯେଉଁମାନେ ଲକ୍ଷ୍ମୀକାନ୍ତ ଯାହାକୁ ବାହା ହେଲେ, ତାଙ୍କ ମାନେ ତାଙ୍କ ଶ୍ୱଶୁରଙ୍କ ନାଁ କ'ଣ ଥିଲା? ଲାଲମୋହନ ଦାସ। କ'ଣ ତାଙ୍କ ନାଁ ଥିଲା? ଲାଲମୋହନ ଦାସ। ଲାଲମୋହନ ଦାସ। ଠିକ୍ ଅଛି। ଲାଲମୋହନ ଦାସଙ୍କର ଘର କେଉଁଠାରେ ଥିଲା? କେଉଁଠି? ନା ବାଲେଶ୍ୱରର ସୁନହଟ। କେଉଁଠି କି? ବାଲେଶ୍ୱରର ସୁନହଟ। ସୁନହଟରେ ତାଙ୍କର ଥିଲା। ରେମୁଣା ନୁହେଁ, ଜଳେଶ୍ୱର ନୁହେଁ, ଚାନ୍ଦିପୁର ନୁହେଁ। ଠିକ୍ ଅଛି। 34 ନମ୍ବର, ଲଣ୍ଡନର କେଉଁ ସମ୍ରାଟଙ୍କର ଅଭିଷେକ ଉତ୍ସବ ଉଦ୍ଦେଶ୍ୟରେ ଭାରତବର୍ଷରେ ମହାସମାରୋହ ମାନେ ମହାସମାରୋହ ବା ଉତ୍ସବ ମାନ ହେଲା? ଲଣ୍ଡନର କେଉଁ ସମ୍ରାଟ? କାହିଁକିନା ସେ ସମୟ ଇଂରେଜ ଶାସନ ଆମ ଭାରତରେ ଚାଲିଥିଲା ଲକ୍ଷ୍ମୀକାନ୍ତଙ୍କ ସମୟରେ। ତେଣୁ ଇଂଲଣ୍ଡର କେଉଁ ସମ୍ରାଟଙ୍କର ଯେତେବେଳେ ଅଭିଷେକ, କେଉଁ ସମ୍ରାଟ, ସେ ସମ୍ରାଟଙ୍କର ନାଁ କ'ଣ? ଯେତେବେଳେ ମାନେ ତାଙ୍କ ଅଭିଷେକ ଚାଲିଲା ଇଂଲଣ୍ଡରେ, ଆମର ଏଠି ଉତ୍ସବ ହେଲା। ଚତୁର୍ଥ ଜର୍ଜ ନା ପଞ୍ଚମ ନା ତୃତୀୟ ନା ପଞ୍ଚମ ଜର୍ଜ? କିଏ କହିପାରିବ? 34 ନମ୍ବର ହେଲା କିଏ? ନା ଆପଣମାନେ ଜାଣିଛନ୍ତି, ପଞ୍ଚମ ଜର୍ଜ। ଓକେ, 35 ନମ୍ବରକୁ ଯିବା।
1912 ମସିହାରେ ରେଭେନ୍ସା କଲେଜ ମାନେ ମହାବିଦ୍ୟାଳୟରେ କେଉଁ ନାଟକର ଅଭିନୟ କରି ଲକ୍ଷ୍ମୀକାନ୍ତ ଉଚ୍ଚ ପ୍ରଶଂସିତ ହୋଇଥିଲେ? କୁହ, 1912 ମସିହାରେ ସେ କେଉଁ ନାଟକରେ ଅଭିନୟ କରିକି ବହୁତ କ'ଣ କରିଥିଲେ ରେ? ଉଚ୍ଚ ପ୍ରଶଂସୀୟ ହୋଇଥିଲେ। କ'ଣ ନା ସିଏ କାଞ୍ଚି କାବେରୀ ନାଟକରେ କ'ଣ କରିଥିଲେ ରେ? ଅଭିନୟ କଲେ ଏବଂ ବହୁତ କ'ଣ କଲେ ନା ପ୍ରଶଂସା ମଧ୍ୟ ପାଇଥିଲେ। ତାପରେ ଯିବା 36 ନମ୍ବର। ଠିକ୍ ଅଛି, 36 ନମ୍ବର ଆମକୁ କ'ଣ କହୁଛି ଆମେ ଟିକେ ଦେଖିନେବାଟା ଉଚିତ। ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ମୁକୁର ପତ୍ରିକାର ସମ୍ପାଦକ ଥିଲେ ବ୍ରଜସୁନ୍ଦର ଦାସ। କିଏ? ବ୍ରଜସୁନ୍ଦର ଦାସ। ମୁକୁର ପତ୍ରିକାର ସମ୍ପାଦକ ଥିଲେ ବ୍ରଜସୁନ୍ଦର ଦାସ। କିଏ? ବ୍ରଜସୁନ୍ଦର ଦାସ। ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍କଳ ସାହିତ୍ୟ ପତ୍ରିକାର ମାନେ ହେଉଛି ଯିଏ ସମ୍ପାଦକ ଥିଲେ କିଏ ନା ବିଶ୍ୱନାଥ କର। କିଏ ଥିଲେ? ବିଶ୍ୱନାଥ କର। ସିଏ ବି ଜଣେ ବିଦ୍ୱାନ ଭାଇ, ଆମେ ଯାହା କଥା ପଢ଼ୁଛନ୍ତି ସବୁ ଜଣେ ଜଣେ ବିଦ୍ୱାନ। ଠିକ୍ ଅଛି, ତାପରେ ଆମେ ଯିବା 38 ନମ୍ବର କ୍ୱେଶ୍ଚନକୁ। 38 ନମ୍ବର କହୁଛି, ଆଏ ପଢ଼ିଲା ବେଳକୁ କାନ୍ତକବିଙ୍କ ଲେଖା କାହା ଦ୍ୱାରା ପ୍ରଶଂସା ପାଇଥିଲା? ଯେତେବେଳେ ସେ ଆଏ ପଢ଼ୁଥିଲେ ସେ ତାଙ୍କ ଲେଖା କାହା ଦ୍ୱାରା ନା ଆପଣମାନେ ଜାଣିଛନ୍ତି ଯେ ଫକୀରମୋହନ ସେନାପତି ତାଙ୍କ ଲେଖାକୁ ପଢ଼ିକି ବହୁତ କ'ଣ କରୁଥିଲେ? ପ୍ରଶଂସା ପାଉଥିଲେ, ମାନେ କରୁଥିଲେ। ଠିକ୍ ଅଛି, ତାପରେ ଯିବା 39, ଲକ୍ଷ୍ମୀକାନ୍ତଙ୍କର। ଠିକ୍ ଅଛି, ଲକ୍ଷ୍ମୀକାନ୍ତଙ୍କର ଅସହଯୋଗୀର ଆତ୍ମକଥା ଭଳି ମନୋରମ ଗଦ୍ୟ କେଉଁ ମସିହାରେ ପ୍ରକାଶ ପାଇଥିଲା? ଆପଣମାନେ କୁହନ୍ତୁ ତ। ଇଏ 1926ରୁ 1927 ମଧ୍ୟରେ, 1926ରୁ 27 ମଧ୍ୟରେ। 23 24 ନୋ, ଇଏ ଦୁଇଟା ବି ନୋ। ଠିକ୍ ଅଛି, ତାପରେ ଯିବା 40 ନମ୍ବର। ଅସହଯୋଗୀର ଆତ୍ମକଥା ଲେଖାଟି ଉତ୍କଳ ସାହିତ୍ୟ ପତ୍ରିକାରେ କେତୋଟି ସଂଖ୍ୟାରେ ପ୍ରକାଶ, ମାନେ କେତେ ନମ୍ବର ସଂଖ୍ୟାରେ ପ୍ରକାଶ ପାଇଥିଲା ଅସହଯୋଗୀର ଆତ୍ମକଥା? ଏଇ ଯେଉଁ କଥାଟି ଉତ୍କଳ ସାହିତ୍ୟ ପତ୍ରିକା ଯେଉଁଟା ବିଶ୍ୱନାଥ କରଙ୍କର, ତ କେଉଁ ସଂଖ୍ୟାରେ ପ୍ରକାଶ ପାଇଥିଲା କିଏ କହିଦେଇପାରିବ? ତା ପାଇଁ ଗୋଟେ ଗିଫ୍ଟ ଦେବା। ନା ପଞ୍ଚମ ସଂଖ୍ୟାରେ ପ୍ରକାଶ ପାଇଥିଲା। ତାପରେ ଦେଖିବା 41। 41 କ'ଣ କହିଲା ନା ସାପ୍ତାହିକ ପତ୍ରିକା, କ'ଣ ସାପ୍ତାହିକ ପତ୍ରିକା ପ୍ରଜାତନ୍ତ୍ର କେଉଁଠାରେ ପ୍ରକାଶିତ ପାଉଥିଲା? ସାପ୍ତାହିକ ପତ୍ରିକା ପ୍ରଜାତନ୍ତ୍ର କେଉଁଠାରୁ ପ୍ରକାଶିତ ପାଉଥିଲା? ମାନେ ଯେଉଁ ପ୍ରଜାତନ୍ତ୍ରଟା କେଉଁଠୁ ପ୍ରକାଶିତ ହେଉଥିଲା କିଏ କହିପାରିବ? ନା ବାଲେଶ୍ୱରରୁ ପ୍ରକାଶିତ ହେଉଥିଲା। କେଉଁଠୁ? ବାଲେଶ୍ୱରରୁ। 42 ନମ୍ବର, ଲକ୍ଷ୍ମୀକାନ୍ତଙ୍କର ସାନ ଭାଇଙ୍କର ନାମ କ'ଣ ଥିଲା? ଯେଉଁ ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କର ସାନ ଭାଇଙ୍କର ନାମ କ'ଣ ଥିଲା? 42 ନମ୍ବର ଯିଏ କହିପାରିବ? ନା ତାଙ୍କ କମଳାକାନ୍ତ। କିଏ? କମଳାକାନ୍ତ। ଓକେ, କିଏ କହିପାରିବ? ମୁଁ ଖାଲି ଦେଖିବି। ଲକ୍ଷ୍ମୀକାନ୍ତଙ୍କର ଦୁଇ ପୁତ୍ରଙ୍କର ନାମ କ'ଣ ଥିଲା? ଲକ୍ଷ୍ମୀକାନ୍ତଙ୍କର ଦୁଇଟା ପୁଅ ଥିଲେ, ତାଙ୍କ ନାଁ କ'ଣ କ'ଣ ଥିଲା କିଏ କହିପାରିବ? ନିତ୍ୟାନନ୍ଦ, ଗୌରୀଚନ୍ଦ୍ର। ଠିକ୍ ଅଛି, କ'ଣ? ନିତ୍ୟାନନ୍ଦ ଆଉ ହେଲା ଗୌରୀଚନ୍ଦ୍ର। ଠିକ୍ ଅଛି, ତାପରେ ଯିବା କ'ଣ ନା 44 ନମ୍ବରକୁ। ଗୌର ଗୋପାଳ ଦାସ ଯିଏକି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ କାରାବରଣ କରିଥିଲେ, ସେ ସମ୍ପର୍କରେ ଲକ୍ଷ୍ମୀକାନ୍ତଙ୍କର କ'ଣ ହେବେ? ଭଣଜା। କ'ଣ ହେବେ? ଭଣଜା। କିଏ ସେ? ନା ଆମର କ'ଣ ଗୌର ଗୋପାଳ ଦାସ। ତାପରେ ଯିବା 45 ନମ୍ବରକୁ। ଠିକ୍ ଅଛି, ଲକ୍ଷ୍ମୀକାନ୍ତଙ୍କର ଦୁଇ ଭଉଣୀ ଯିଏକି ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ କାରାବରଣ କରିଥିଲେ, ତାଙ୍କ ନାଁ କ'ଣ? ତାଙ୍କ ପରିବାରଟା ସତର ସମସ୍ତେ ହେଲେ କ'ଣ ହେଲେ ନା ସବୁ ହେଲେ ସ୍ୱାଧୀନତା ସଂଗ୍ରାମୀ। କାହାର? ଲକ୍ଷ୍ମୀକାନ୍ତଙ୍କର ସବୁ ପରିବାର। 45 ନମ୍ବର କିଏ କହିଦେଇପାରିବ? ନା କୋକିଳା ଦେବୀ, ଜାହ୍ନବୀ ଦେବୀ। ଆପଣମାନେ ନାଁ ଶୁଣିଥିବେ, କୋକିଳା ଦେବୀ ଆଉ କିଏ ରେ? ଜାହ୍ନବୀ ଦେବୀ। କିଏ? କୋକିଳା ଦେବୀ ଆଉ ହେଲା ଜାହ୍ନବୀ ଦେବୀ। ଲୋକଙ୍କୁ କନଫ୍ୟୁଜ୍ କର ଆଉ ଭୁଆଁ ବୁଲାଅ। ଠିକ୍ ଅଛି, ଓକେ। ତାପରେ ଦେଖିବା, ଲକ୍ଷ୍ମୀକାନ୍ତ କେବେ ଗୋପୀନାଥ ସଙ୍ଗୀତ ସମାଜ ସଂଗଠନ କରିଥିଲେ? ଏଇ ଯେଉଁ ଗୋପୀନାଥ ସଙ୍ଗୀତ ସମାଜ ସେ କେବେ ଗଠନ କରିଥିଲେ? ନା 1921 ମସିହାରେ। କେବେ ଫ୍ରେଣ୍ଡସ୍? 1921 ମସିହାରେ। ଠିକ୍ ଅଛି। 47, ଜ୍ୱର ଛାଡ଼ିଯିବା ପରେ ଲକ୍ଷ୍ମୀକାନ୍ତଙ୍କ ଶରୀରରେ ଆଉ କାହାର ଉପସର୍ଗ ବା ପ୍ରଭାବ ଦେଖାଦେଇଥିଲା? ନା ଦୁରାରୋଗ୍ୟ ବ୍ୟାଧି। କ'ଣ? ଦୁରାରୋଗ୍ୟ ବ୍ୟାଧି ତାଙ୍କ ଶରୀରରେ ଦେଖାଦେଇଥିଲା। ଠିକ୍ ଅଛି, ତାପରେ ଆମେ ଯିବା କେଉଁଠିକି ନା 48 ନମ୍ବରକୁ ଫ୍ରେଣ୍ଡସ୍। 48 ନମ୍ବର, ଲକ୍ଷ୍ମୀକାନ୍ତ କେଉଁ ସ୍ତରର ବିକଳାଙ୍ଗ ହୋଇଗଲେ? ମାନେ କେଉଁ ସ୍ତରର? ମାନସିକ, ନୈତିକ, ଶାରୀରିକ, ଆର୍ଥିକ। 48 ନମ୍ବର, ଶାରୀରିକ ସ୍ତରରେ କ'ଣ ହେଲେ? ପୁରା ବିକଳାଙ୍ଗ ଟାଇପ୍ର ହେଇଗଲେ। 49 ନମ୍ବର, ଲକ୍ଷ୍ମୀକାନ୍ତ କେଉଁ ବ୍ୟକ୍ତିଙ୍କ ଠାରୁ ଦୀକ୍ଷା ଗ୍ରହଣ କଲେ? କିଏ? ନା ଲକ୍ଷ୍ମୀକାନ୍ତ ମହାପାତ୍ର କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? କୁଳଗୁରୁ ବାବାଜୀ ରାମଦାସ। କିଏ ରେ? କୁଳଗୁରୁ ବାବାଜୀ ରାମଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କଲେ। ତାପରେ ଯିବା 50 ନମ୍ବରକୁ।
50 ନମ୍ବର କ'ଣ କହୁଛି ନା, 50 ନମ୍ବର ଆମକୁ ଏଇଆ କହୁଛି, ଲକ୍ଷ୍ମୀକାନ୍ତଙ୍କର କେତେ ଜଣ ସାନ ଭାଇ ଥିଲେ ରେ? 50 ନମ୍ବର କହୁଛି ଲକ୍ଷ୍ମୀକାନ୍ତଙ୍କର କେତେ ଜଣ ସାନ ଭାଇ ଥିଲେ? 3 ଜଣ, 3 ଜଣ, 3 ଜଣ। ତାପରେ କ'ଣ ଦେଖିବା, ଲକ୍ଷ୍ମୀକାନ୍ତଙ୍କର କେତେ ଜଣ ସାନ ଭଉଣୀ ଥିଲେ ରେ? କେତେ ଜଣ ନା 8 ଜଣ, 8 ଜଣ, 8 ଜଣ। ପୁରା ଏକଦମ କ୍ରିକେଟ ଠାରୁ ବଡ଼ ଟିମ୍ ତାଙ୍କର ଥିଲା। 8 3 11। 3 ଥିଲେ କ'ଣ ପୁଅ ନା, ପୁଅ ଥିଲେ 4 ଆଉ ଝିଅ ଥିଲେ 8। ବାବା, ପୁରା ଏକଦମ କ୍ରିକେଟ ଟିମ୍ କି ଆହୁରି ଜଣେ ଅମ୍ପାୟାର ପାଇଁ ରେଡ଼ି। ଠିକ୍ ଅଛି, ହଉ ଛାଡ଼, ସରି, କ୍ଷମା କରିଦେବେ, ମଜାରେ କହିଲି, କି ଖରାପ ଭାବିବନି। ଠିକ୍ ଅଛି, କାହିଁକି ନା ଦେଖ, ପ୍ରାଚୀନ କାଳରେ ସମସ୍ତେ ମାନେ ପରିବାର ସବୁ ମାନେ ବହୁତ ଯୌଥ ପରିବାର ଥିଲା, କିନ୍ତୁ କେହି ଖରାପ ଭାବିବନି କି ମଜା ନେଇ ସେମିତି ମୁଁ କହିଲି। ଠିକ୍ ଅଛି, କାନ୍ତକବି ଲକ୍ଷ୍ମୀକାନ୍ତ ଜଣେ ମହାନ କବି, ବାବାରେ ବାବା, ତାଙ୍କ ପରି କେହି ହେଇପାରିବନି। ଠିକ୍ ଅଛି, ପିତା ଭାଗବତ ବଡ଼ ପୁଅର ଭବିଷ୍ୟତ ପାଇଁ କେଉଁ ସମ୍ପତ୍ତିର ଉତ୍ତରାଧିକାରୀ କରାଇଥିଲେ? ଦେଖ, ପିତା ଭାଗବତ ବଡ଼ ପୁଅର ଭବିଷ୍ୟତ ପାଇଁ କେଉଁ ସମ୍ପତ୍ତିର ଉତ୍ତରାଧିକାରୀ କରାଇଥିଲେ? 52 ନମ୍ବରକୁ ଯିବା। କିଏ ନା ପିତା ଭାଗବତ ବଡ଼ ପୁଅର ଭବିଷ୍ୟତ ପାଇଁ କେଉଁ ସମ୍ପତ୍ତିର ଉତ୍ତରାଧିକାରୀ କରିଥିଲେ? କିଏ କହିପାରିବାରେ? ନା ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତି। ଠିକ୍ ଅଛି, 53 ନମ୍ବରକୁ ଯିବା। ଉତ୍କଳ ସମ୍ମିଳନୀର ନେତୃତ୍ୱ କିଏ ନେଇଥିଲେ? କିଏ ଉତ୍କଳ ସମ୍ମିଳନୀର ନେତୃତ୍ୱ କିଏ ନେଇଥିଲେ? ଆପଣ ଜାଣିଛନ୍ତି ସେ ଜଣିଏ, ଯିଏକି ଆମର ବାରେଷ୍ଟର, ଓଡ଼ିଶାର ପ୍ରଥମ ଲୟର କିଏ? ଉତ୍କଳ ଗୌରବ ମଧୁସୂଦନ ଦାସ। କିଏ? ଉତ୍କଳ ଗୌରବ ମଧୁସୂଦନ ଦାସ। 54 ନମ୍ବର, 1912 ମସିହା ଉତ୍କଳ ସମ୍ମିଳନୀ ଅଧିବେଶନ, 1912ରେ ଉତ୍କଳ ସମ୍ମିଳନୀ ଅଧିବେଶନରେ କେଉଁ କବିତା ଗାନ କରାଯାଇଥିଲା? କେଉଁ କବିତା? ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ମହାତ୍ମା ଗାନ୍ଧୀ କେତେ ମସିହାରେ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ? ଆପଣମାନେ ଜାଣିଛନ୍ତି 1921 ମସିହାରେ, 1921 ମସିହାରେ। ଠିକ୍ ଅଛି, ଯେଉଁମାନେ ହିଷ୍ଟ୍ରି ଦେଖିନ, ପ୍ରଥମଟା ମୁଁ ଆଲୋଚନା କରିଛି ଗାନ୍ଧୀ ଯୁଗ, ତାକୁ ବି ଯାଇକି ଆପଣମାନେ ଟିକେ ଦେଖିନେବେ। ଠିକ୍ ଅଛି, କାନ୍ତ କବିଙ୍କ ଯୁଗାବତାର କାବ୍ୟରେ କାହାକୁ ଯୁଗାବତାର କୁହାଯାଇଛି? କାନ୍ତ କବିଙ୍କର ଗୋଟେ ଯୁଗାବତାର କାବ୍ୟ ରହିଛି, ତା ଦେହରେ ଯୁଗାବତାର ଭାବରେ ଆମେ ତାକୁ ତା ଦେହରେ ଲକ୍ଷ୍ମୀକାନ୍ତ କାହାକୁ ବର୍ଣ୍ଣନା କରୁଛନ୍ତି? କାହାକୁ ନା ମିଷ୍ଟର ମହାତ୍ମା ଗାନ୍ଧୀ। କିଏ? ମିଷ୍ଟର ମହାତ୍ମା ଗାନ୍ଧୀ, ବାପୁଜୀ। ଠିକ୍ ଅଛି, ବାପା ଜେଜେବାପା ଆମର, ବୁଝିହେଲା କି? ଦେଖ, 57 ନମ୍ବରକୁ ଯିବା। କାନ୍ତ କବି କିଏ ରେ? କାନ୍ତ କବିଙ୍କର ରଚିତ ଆଧ୍ୟାତ୍ମବାଦୀ ଗୀତ ଗୁଡ଼ିକରେ ସଂକଳନର ନାମ କ'ଣ? ତାଙ୍କର ଯେତିକି ଆଧ୍ୟାତ୍ମିକବାଦୀ ମାନେ ଗୀତ ଗୁଡ଼ିକ ଅଛି, ତାଙ୍କ ଭିତରେ ଗୋଟେ ହେଲା କ'ଣ? ଜୀବନ ସଙ୍ଗୀତ। ନାଁ ଶୁଣିଥିବ, କ'ଣ ହେଲେ? ଜୀବନ ସଙ୍ଗୀତ। କ'ଣ? ଜୀବନ ସଙ୍ଗୀତ। ଠିକ୍ ଅଛି, ତାପରେ ଆମେ ଯିବା କେତେ? 58 ନମ୍ବରକୁ। କାନ୍ତ କବିଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ କେଉଁ କବିତା ସଂକଳନରେ ସ୍ଥାନିତ ହୋଇଛି? କେଉଁଠି ନା ଜାତୀୟ ସଙ୍ଗୀତ। କେଉଁଠିରେ? ଜାତୀୟ ସଙ୍ଗୀତରେ ସ୍ଥାନିତ ହୋଇଛି। ତାପରେ ଦେଖ, କାନ୍ତ କବିଙ୍କର କେଉଁ କବିତା ଓଡ଼ିଶା ସରକାରଙ୍କ ତରଫରୁ ସମ୍ପ୍ରତି ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଛି? କେଉଁଟା? ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। 60 ନମ୍ବରକୁ ଯିବା। କାନ୍ତ କବିଙ୍କ ଜୀବଜନ୍ତୁ ସମ୍ବନ୍ଧୀୟ ପଦ୍ୟମୟ କୃତିର ନାମ କ'ଣ? ତାଙ୍କର କାନ୍ତ କବିଙ୍କର ଯେଉଁ ଜୀବଜନ୍ତୁ ସମ୍ବନ୍ଧୀୟ ଯେଉଁ ତାଙ୍କର ଗୋଟେ ଅଛି କ'ଣ ପଦ୍ୟମୟ କୃତି ଯେଉଁଟା ରହିଛି, ସେ କିଏ ଅଛି ନା ଚିଡ଼ିଆଖାନା, ଚିଡ଼ିଆଖାନା। ଠିକ୍ ଅଛି, 61, 61କି ଯିବା। ତାପରେ କ'ଣ ନା କାନ୍ତ କବିଙ୍କର ପାଠମାଳା, ସାହିତ୍ୟ ସୁଧାକର ପୁସ୍ତକ ଦୁଇଟି କେଉଁମାନଙ୍କ ପାଇଁ ନା ଆପଣମାନେ ଜାଣିଛନ୍ତି କିଶୋରମାନଙ୍କ ପାଇଁ। କାହା ପାଇଁ? କିଶୋରମାନଙ୍କର ପାଇଁ। 62, କାନ୍ତ କବିଙ୍କ ବୁଢ଼ା ଶଙ୍ଖାରୀ ଗଳ୍ପରେ କେଉଁ ଭାବ ପାଠକମାନଙ୍କ ହୃଦୟକୁ ସ୍ପର୍ଶ କରେ? କାନ୍ତ କବିଙ୍କ ବୁଢ଼ା ଶଙ୍ଖାରୀ ଗଳ୍ପରେ କେଉଁ ଭାବ କ'ଣ ହେଇଛି ପାଠକମାନଙ୍କ ହୃଦୟକୁ ସ୍ପର୍ଶ କରେ? ଆପଣ ଜାଣିଛନ୍ତି ବୁଢ଼ା ଶଙ୍ଖାରୀ କେତେବେଳେ ପଢ଼ିଛନ୍ତି, ତା ଦେହରେ କେଉଁ ଭାବ ରହିଛି? ପ୍ରେମ ଆଉ କରୁଣ ଭାବ। ଆପଣମାନେ ଜାଣିଛନ୍ତି ପ୍ରେମ ବି ରହିଛି ଆଉ ବହୁତ ଦୁଃଖ ବି ଲାଗିବ, କରୁଣ ଭାବ ବି ରହିଛି। ଠିକ୍ ଅଛି, 63 ନମ୍ବର, କବିବର ରାଧାନାଥ ରାୟଙ୍କ ବିରଚିତ ଚିଲିକା ରୀତିରେ ଲକ୍ଷ୍ମୀକାନ୍ତ କେଉଁ ପୁସ୍ତକ ରଚନା କରିଛନ୍ତି? କିଏ କହିପାରିବ? ନା ଆପଣମାନେ ଗୋଟେ ଶୁଣିଛନ୍ତି ବୈତରଣୀ, ତ ସେଇ ବୈତରଣୀକୁ ଲେଖିଛନ୍ତି ସେ ରାଧାନାଥଙ୍କର ଚିଲିକାର ଅପରୂପ ଭାବରେ ସେ ବୈତରଣୀକୁ ଗ୍ରହଣ ମାନେ ସେ ମାନେ ରାଧାନାଥଙ୍କ ଚିଲିକା ଯେଉଁ ଦେଖିଲେ ଲେଖିଲେ, ଇଏ ସେ ବୈତରଣୀକୁ ଦେଖିକି ଲେଖିଲେ। ଦେଖ, ଗୋପୀନାଥ ସଙ୍ଗୀତ ସମାଜ ଅନୁଷ୍ଠାନ ଆୟୁକାଳ କେତେ ବର୍ଷ ଥିଲା? ଇଏ ମାନେ କେତେ ବର୍ଷ ସିଏ ତିଷ୍ଠିକି ଥିଲା? କ'ଣ ଥିଲା ରେ? କେତେ ବର୍ଷ ସିଏ ତିଷ୍ଠିକି ଥିଲା? ଠିକ୍ ଅଛି, କିଏ କହିପାରିବ? କିଏ କହିପାରିବ?
କବିବର ରାଧାନାଥଙ୍କର ଚିଲିକା ହୋଇଥିବ ଗୋପୀନାଥ ଅନୁଷ୍ଠାନ କେତେ କାଳ କ'ଣ ହେଇଥିଲା ରେ? ତିଷ୍ଠି ଥିଲା, ମାନେ ତା ସମୟ କାଳ ବା ତା ବୟସ କେତେ ଥିଲା? ଠିକ୍ ଅଛି, କିଏ ଫ୍ରେଣ୍ଡସ୍ କହିପାରିବ? କିଏ କହିପାରିବ? କିଏ କହିପାରିବ? 5 ବରଷ। ଠିକ୍ ଅଛି, 65 ନମ୍ବରକୁ ଫ୍ରେଣ୍ଡସ୍ ଯିବା। 65 ନମ୍ବର ଆମକୁ କ'ଣ କହୁଛି? ଲକ୍ଷ୍ମୀକାନ୍ତ କେଉଁ ମସିହାରେ ଗୋପୀନାଥ ପ୍ରେସ୍ ସ୍ଥାପନ କଲେ? ଆପଣମାନେ ଜାଣିଛନ୍ତି, ଲକ୍ଷ୍ମୀକାନ୍ତ କେଉଁ ମସିହାରେ ଗୋପୀନାଥ ପ୍ରେସ୍ ସ୍ଥାପନା କଲେ? କେତେ? 1929। 1929। କେତେ? 1929। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଆମେ ଯିବା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ସ୍ଥାନରେ ଗୋପୀନାଥ ପ୍ରେସ୍ ନାମ ସ୍ଥାପନା କରିଥିଲେ? କେତେ? 1929 କରିଥିଲେ। କେଉଁଠାରେ କରିଥିଲେ? 66 ନମ୍ବର କ୍ୱେଶ୍ଚନ୍। କେଉଁଠି କରିଥିଲେ? ଭଦ୍ରକ। 67, କାହାର ବାଣୀ ଆଦର୍ଶ ପ୍ରତି ଅନୁରାଗ ହୋଇ କାନ୍ତକବି ଅନେକ କବିତା ରଚନା କରିଥିଲେ? କାହାର ବାଣୀ ମାନେ କାହା କଥା ଆଉ ତା କାହା ଆଦର୍ଶକୁ ନେଇ? କିଏ? ମିଷ୍ଟର ମହାତ୍ମା ଗାନ୍ଧୀ। ମିଷ୍ଟର ମହାତ୍ମା ଗାନ୍ଧୀ। ତାପରେ ଆମେ ଯିବା 68, କାନ୍ତକବିଙ୍କ ଜୀବନର ଅବସାନ କେବେ ଘଟିଥିଲା? କେବେ ନା 1953 ଫେବୃଆରୀ 24। 1953 ଫେବୃଆରୀ କେତେରେ? 24, 24, 24, 24। ତାପରେ ଦେଖ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ବିଦଗ୍ଧ ଚିନ୍ତାମଣିର କଳାମାଣିକରେ ଛାନ୍ଦ ଅନୁସରଣରେ କାନ୍ତକବିଙ୍କ କେଉଁ ଲାଳିକା, ମାନେ ଯେଉଁ ବିଦଗ୍ଧ ଚିନ୍ତାମଣି କଳାମାଣିକ ରହିଛି କାହାର? ଅଭିମନ୍ୟୁ ସାମନ୍ତ ସିଂହାରଙ୍କର, ଇଏ କେଉଁ ଲାଳିକା କରିଥିଲେ? କିଏ କହିପାରିବ? ଧଳାମାଣିକରେ। କ'ଣ କହିବ? କଳାମାଣିକକୁ ଇଏ ଧଳାମାଣିକରେ ପରିଣତ କରିଦେଲେ। ଠିକ୍ ଅଛି। 70, ଫକୀରମୋହନ ସେନାପତିଙ୍କର ଉତ୍କଳ ଭ୍ରମଣ ଅନୁସରଣରେ ଲକ୍ଷ୍ମୀକାନ୍ତ କେଉଁ ଲାଳିକା ରଚନା କଲେ? କିଏ ସେ କହିପାରିବ? 70 ନମ୍ବର, କଟକ ସଫର। କଟକ ସଫର। ସେ ଉତ୍କଳ ଭ୍ରମଣ ଲେଖିଲେ, ଇଏ କଟକ ସଫର ତାର ଅନୁରୂପ ଦେଖିଲେ ଲେଖିଲେ। କେଉଁଟି କାନ୍ତକବିଙ୍କ ପ୍ରହସନ ରଚନା ନୁହେଁ? କେଉଁଟା କାନ୍ତକବିଙ୍କର ପ୍ରହସନ ନୁହେଁ? କିଏ କହିପାରିବ? 71, ଗୋଟେ ଅଛି ବାଜିଆଟା ଗୋଟେ ପ୍ରହସନ ନୁହେଁ। ଠିକ୍ ଅଛି। କାନ୍ତକବିଙ୍କର ପୌରାଣିକ କାହାଣୀ ସଂକଳନର ନାମ କ'ଣ? ତାଙ୍କର ଯେଉଁ ପୌରାଣିକ ସଂକଳନ ଅଛି, ସେଟାକୁ ଆମେ କେଉଁ ନାମରେ ଜାଣନ୍ତି? ପିଲାଙ୍କ କଥା। କ'ଣ? ପିଲାଙ୍କ କଥା। କ'ଣ ହେଲା ଫ୍ରେଣ୍ଡସ୍? ପିଲାଙ୍କ କଥା। ଠିକ୍ ଅଛି। 72 ହେଲା କ'ଣ? ପିଲାଙ୍କ କଥା। 73 ଦେଖିବା, ଲକ୍ଷ୍ମୀକାନ୍ତ ପଞ୍ଚାମୃତ ନାଟିକା କେଉଁ ପତ୍ରିକାରେ ପ୍ରକାଶ କରିଥିଲେ? କେଉଁଠି? କ'ଣ? ପଞ୍ଚାମୃତ ନାଟିକା। ପଞ୍ଚାମୃତ ନାଟିକା କେଉଁଠି ସେ ଲେଖିଥିଲେ? ପ୍ରଜାତନ୍ତ୍ରରେ। ପ୍ରଜାତନ୍ତ୍ର, ପ୍ରଜାତନ୍ତ୍ର, ପ୍ରଜାତନ୍ତ୍ରରେ ପ୍ରକାଶ ପାଇଥିଲା। ତାପରେ ଯିବା 74 ନମ୍ବରକୁ। 74 କ'ଣ କହୁଛି? ଓଡ଼ିଆ ସଙ୍ଗୀତ ପ୍ରବନ୍ଧର ରଚୟିତା କିଏ? ଓଡ଼ିଆ ସଙ୍ଗୀତ ପ୍ରବନ୍ଧର ରଚୟିତା କିଏ? କିଏ କହିପାରିବ 74 ନମ୍ବର? ନା ଲକ୍ଷ୍ମୀକାନ୍ତ ମହାପାତ୍ର। ରାଇଟ୍ ଆନ୍ସର୍ ପୁରା ଭାଇ, ଯାହା ବିଷୟରେ ପଢ଼ୁଛନ୍ତି। 75କୁ ଯିବା। ଅସହଯୋଗର ଆତ୍ମକଥା କେଉଁ ଧରଣର ଗୋଟିଏ ରଚନା? ଗୋଟେ ବ୍ୟଙ୍ଗ ଆଉ ବିଦ୍ରୂପ, ମାନେ ଖେସା କରିଛନ୍ତି ଆଉ ବହୁତ ଧିକ୍କାର ମଧ୍ୟ ଇଂରେଜମାନଙ୍କୁ କରିଛନ୍ତି। ଏତିକି ପର୍ଯ୍ୟନ୍ତ ଆପଣମାନେ ଫ୍ରେଣ୍ଡସ୍ ବୁଝିପାରିଲେ କମ୍ପ୍ଲିଟ୍। ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ପୁଣି ଜନ୍ମଭୂମି ସମ୍ପର୍କରେ। ତ ଫ୍ରେଣ୍ଡସ୍, ଆଜି ପାଇଁ କ୍ଲାସ୍ଟି ଏତିକି ରହିଲା। ଉତ୍ତରମାଳା ଚାହିଁବେ ଯଦି ଆପଣମାନେ ସ୍କ୍ରିନସଟ୍ ରଖିଦେଇ ପାରନ୍ତି ଏବଂ ଏଇ ଉତ୍ତରମାଳାକୁ ମଧ୍ୟ ଆପଣ ଦେଖିକି କ'ଣ କରିପାରନ୍ତି ରେ, ଲେଖେଇ ରଖି ପ୍ରଶ୍ନ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ୟାର ସବଜେକ୍ଟିଭ୍ ଟାଇପ୍ର ଲଙ୍ଗ୍ କ୍ୱେଶ୍ଚନ୍ ମଧ୍ୟ ମୁଁ ଆଣିବି। ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କର ସହଯୋଗ ଏଭଳି ଥାଉ। ମୁଁ ଡେଲି ଡେଲି ଆପଣଙ୍କ ପାଇଁ ପୁରା ଏକଦମ ଗୋଟିଏ ଗୋଟିଏ କ୍ଲାସ୍ ଆଣିବି ଏଇଭଳି ଅବଜେକ୍ଟିଭ୍ ଟାଇପ୍ର। ଆପଣ କିଛି ନାହିଁ, ଶୋଇବା ପୂର୍ବରୁ ଅଧଘଣ୍ଟେ ଦେଖିନିଅନ୍ତୁ, ଖତମ। ଠିକ୍ ଅଛି। ଦିନେ କେଉଁ ଦିନ ପ୍ରାକ୍ଟିସ୍ ହେଇଯିବ, ଆପଣ ବି ଜାଣିପାରିବେନି। ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ।